ପଦ୍ମପୁର ଅତିରିକ୍ତ ତହସିଲଦାର ମ୍ୟାଡାମ ସରିତା ଗୁପ୍ତା, ରାଜସ୍ୱ ନିରୀକ୍ଷକ ଟିକେଶ୍ୱର ବାବୁଙ୍କ ତତ୍ତ୍ୱାବଧାନରେ ଆଜି ସକାଳ 10 ଘଟିକା ସମୟରେ ଜୟ ଯବାନ କ୍ଲବ ଦୀପ୍ତିପୁର ଓ ଜଟାଧାରୀ କ୍ଲବ ଟାଲର ମିଳିତ ଆନୁକୂଲ୍ୟରେ ପ୍ରଶାସନର ସମସ୍ତ ନିୟମକୁ ଆଖି ଆଗରେ ରଖି ପଲସାପାଲି ପଞ୍ଚାୟତରେ ବସବାସ କରୁଥିବା ସମସ୍ତ ଖଟିଖିଆ, ଦିନମଜୁରିଆ ଓ ଅସହାୟ ବୁଢ଼ାବୁଢ଼ୀଙ୍କୁ ମ୍ୟାଡାମ ନିଜ ହାତରେ ଶୁଖିଲାଖାଦ୍ୟ ବାଣ୍ଟିବାର ପ୍ରୟାସକୁ ଲୋକେ ପ୍ରଶଂସା କରିଥିଲେ। ପାଖ ପାଖ ଗାଁ ଯଥା ପଲସାପାଲି, ସମାରପାଲି, ନୂଆପାଲି, ସାରଙ୍ଗପୁର, ଘନାମାଲ ଓ ଅମାମୁଣ୍ଡା ଗ୍ରାମର 150ରୁ ଅଧିକ ଲୋକଙ୍କୁ ଉଭୟ କ୍ଲବ ତରଫରୁ ଶୁଖିଲାଖାଦ୍ୟ ବଣ୍ଟନ କରାଯାଇଥିଲା। ଏଠାରେ ଉଲ୍ଲେଖନୀୟ ଏହିକି ଯେ ଦୀର୍ଘ 9 ଦିନ ହେଲା ଉଭୟ ଜଟାଧାରୀ ଓ ଜୟ ଯବାନ କ୍ଲବ ମିଳିତ ଭାବେ ଅଞ୍ଚଳର ବିଭିନ୍ନ ଗାଁମାନଙ୍କୁ ଯାଇ ଶୁଖିଲାଖାଦ୍ୟ ବାଣ୍ଟି ଏକ ଉଦାହରଣ ସମାଜ ପାଇଁ ସୃଷ୍ଟି କରିଛନ୍ତି। ତାଙ୍କର ଏଭଳି ମହତ୍ କାର୍ଯ୍ୟକ୍ରମ ପାଇଁ ମ୍ୟାଡାମ ସରିତା ଗୁପ୍ତା ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।